Hallelujah, hallelujah, hallelujah.
Hallelujah. ଏଇଟା ଦୟା ମାୟା ନାଇଁ, ନାଇଁ, ନାଇଁ। ଏବେ ସିନା ମୁଁ କହିବି ମୋର ଝିଆରୀ ଭଣଜି ଯାକ ସମସ୍ତେ ହେବ, ଅଲଗା କିଏ ନାହିଁ, ମୁଁ ଜାଣିଥିବ, ସତ କି ନାହିଁ? ଏବେ ସିନା କହିବି ନାଇଁ ସେଟା ମୋର ଝିଆରୀ ମାନେ ମୋର ଭଣଜି ମାନେ ସ୍ୱର୍ଗ ନ ଗଲେ ତୋର ଭଣଜା ଭଣଜି ସବୁ ମାଲିସ କଲୁ, ତୋର ଭଣଜା ଭଣଜି କୁଆଡେ ନିଆଁରେ ପୁଡ଼ିଲେ ବୋଲେ ମୁଇଁ ସତ ନାଇଁ? ଭଣଜା ଭଣଜି ଷ୍ଟେଜରେ ନାହିଁ, ପରେ ମାମା କି ନା କି ଦାଦା କି ଇମ୍ବାଇ ଏଠି ଠିଆ ହେଲେ ଆବଶ୍ୟକ ପଡ଼େ ନିଜର ଭୁଲ ମଧ୍ୟ ପ୍ରକାଶ କରିହେବ, ସତ କି ନାହିଁ? ହଁ, ନିଜର ଭୁଲକୁ ଯିଏ ଜାଣିନି ଅନ୍ୟମାନଙ୍କର ଭୁଲକୁ ପ୍ରକାଶ କରିପାରିବ ନାହିଁ। ସତ ନା ମିଛ? ସତ ନା ମିଛ? ଆଚ୍ଛା, ତମେ ଯୋଉ ଭୁଲ ଗୁଡା କରୁଛ ସେଟା ଶୈତାନ ନା ପବିତ୍ର ଆତ୍ମା? ତା ବିରୁଦ୍ଧରେ କହିବି ନା ତମ ବିରୁଦ୍ଧରେ କହିବି?
ତା ବିରୁଦ୍ଧରେ।
ତା ବିରୁଦ୍ଧରେ।
ଶୈତାନ ବିରୁଦ୍ଧରେ।
ବୁଝ ଏବେ ଯୋଉ ଆଖି ମାରୁଛି କଣ ନିଜେ ଆଖି ମାରୁଛି? ଶୈତାନ ଭିତରେ ପଶିକିରି କାନ ଏମିତି କରୁଛି, ମାରେ ମାରେ କାନ ମିଟୁଛି ନାହିଁ, ତାଙ୍କେ ଆଖି ମାରୁନାହାନ୍ତି। ଆଉ ଗୋଟେ ଆଜିକାଲିର କଣ କହିଲେ ଆପଣ? ମୋବାଇଲ। ଏ ନେଟୱାର୍କ ଯଦି ଆଇଲା ଏବେ ତାଇ କୁଇଆନି ତୁଇ ତୁଇ ଇଙ୍ଗେର ଜଏନ୍ ଆକାନି। ମୁଁ ବି ଏବେ ସମସ୍ୟା ସମାଧାନ କରି କରି ଆସିଥିଲି। ମୋବାଇଲ ମି କୁଆକାନେ ସିକ୍ତେର ସାତରା ମୋବାଇଲ ସିଆଟୁ କାକି ନହି ଆସ। ସତ କଥା ଏଇଠି ନା? ସତ ନା ମିଛ ଏଇଠି? ଇନ୍ଦ୍ରା କଥା ନି ବିଜି ବିଜି ମା ଦାଦା ରାୟ କାକ୍ତା ଇଚିଙ୍କି ଦାଦା କି ବାବୁ ଆଇ କାରେ ମାଦି କାକା ହିସକି ଦାଦା କି ପ୍ରାୟ ଦାଦା ମାନେ ତୁମକୁ ଅପହରଣ କରିବେ ବୋଲି ଲେଖା ହେଇଛି ଯିରିମିୟ 9:4ରେ। ଦେଖ ଅଛି ନା ନାଇଁ? କାହିଁ କାହିଁ ସୂର୍ଯ୍ୟ ଭାଇ ପଢୁଛି ଠିକ କାନ୍ଦେ।
ତୁମ୍ଭେମାନେ ପ୍ରତ୍ୟେକ ଆପଣା ପ୍ରତିବାସୀ ବିଷୟରେ ସାବଧାନ ହୁଅ।
ନିଜ ପ୍ରତିବାସୀ ବିଷୟରେ ସାବଧାନ ହୁଅ।
ଓ କୌଣସି ଭ୍ରାତାଠାରେ ବିଶ୍ୱାସ କର ନାହିଁ।
କୌଣସି ଭାଇଠାରେ ବିଶ୍ୱାସ କରିବ ନାହିଁ।
କାରଣ ପ୍ରତ୍ୟେକ ଭ୍ରାତା ନିତାନ୍ତ ଅପହରଣ କରିବ ଓ ପ୍ରତ୍ୟେକ ପ୍ରତିବାସୀ ନିନ୍ଦା ଘେନି ବୁଲିବ।
ନିନ୍ଦାଗିରି ପ୍ରତ୍ୟେକ ଭାଇମାନେ ଅପହରଣ କରିବେ। ମାମା ମରାଗା ଆଇ କାଡ଼େ ଇନି ମରାଗା ନିନ୍ ବଡ଼ା କି ଆନ୍ତି ଆଇ କାଡ଼େ କି ଆନେ ଦୁୟା ଏବେ ସିନା ତାଳ କଣ ଏ ଦା ବେଶୀ କଳାସି ତାତିବା ତୁ ଇନି ରାଇଗା ଭାଇ ଏ ହେ ତମେ ଏମିତି ଲାଇନ ମାରି ମାରି କେତେ ଦିନ ଏମିତି ରହିବ? ଜଣେ ପ୍ରକାଶ କରିଦେଲେ ତା ବିରୁଦ୍ଧରେ ମିଟିଂ କରିବ। ମୋର ପାପ ଯିଏ କହିବ ମୁଁ ତାକୁ ପଇସା ଦେବି। କାହିଁକି? ମୁଁ ଭୁଲି ଯାଇଥିଲି, ସେଟା ସ୍ୱୀକାର କଲେ ମୁଁ ମୁକ୍ତି ପାଇବି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୁଝା ପଡା କି ନାହିଁ? କୋଉ ବାକ୍ୟଟା ପଢ ତମେ? ପ୍ରତ୍ୟେକ ଭାଇମାନେ ଏବେ କହୁନାହାନ୍ତି ଏ ଝିଅ ଏନ୍ତା ଜାଗା ସାଜିନି ମାଇ ମିଚୁ ନାଇଁ ସାଜି ଏ ମିଚୁ ମତେ କେମିତି ତାକି ରେଟ୍ ବାଲା କି 7 ଟଙ୍କିଆ କି? ସତ ନା ମିଛ? ଏଇଟା ଚାଲିଛି ନା ନାଇଁ? ମିଛ ଗୁଡାକ ହେ ମିଛ କେମିତି ତାକି ଦେଖ, ସେ ଜୁଇ କେମିତି ତାକି ଟିକେ ପରୀକ୍ଷା କରି ଦେଖିବ। ଯଦି ଭଲ ଜୁଇ ତାର ନାନୀକୁ ମୁଁ ରଖିଛି ବୋଲି ସେ ତୁମକୁ ଭଉଣୀ ସଦୃଶ ତମେ ଦେଖିବ। ଯଦି ଖରାପ ଜୁଇ ତାର ଉଲ୍ଟା ପାଲ୍ଟା କଥା ଗୁଡ଼ା କହିବ, ନି ବଢ଼ିଆ ସାନ୍ଦାନ୍ଦେ ନି ନାନୀରେ ଅଛେ ସାନ୍ଦାନ୍ଦେ ହଁ ମିଶୁ ଲାଗିଲା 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 ନା ନାଇଁ? ବୋଲେ ଶୈତାନ କେମିତି କହୁଛି ଯେ ନି ନାନୀ ଏ ସାନ୍ଦା ସିଟେ ନିನ್ ಮೇಲೆ ಬೇರಾಂತ ನಿಂಗೆ ಹೋದ ಮಾಯಿನಿ ଏମିତି ହେଙ୍ଗ ଭାଇ ସୂର୍ଯ୍ୟ ଭାଇ କେମିତି କହିବ ଶୈତାନ? ଦେଖ ଶୈତାନ ବିରୁଦ୍ଧରେ ନା, ଶୈତାନ କେମିତି କହିବ? ହିତୋପଦେଶ 26:25 ଦେଖ ଶୈତାନ କେମିତି କଥାବାର୍ତ୍ତା କରୁଛି। ଏଇଟା ମାମାଙ୍କା କାପୁନ୍ଦିର ମା ମିତ୍ର ନେହାନ୍ଦାରେ ନା ନେହାନ୍ତୁ ନେହାନ୍ତୁ। ହିତୋପଦେଶ 26:25।
ସେ ମିଷ୍ଟ ସ୍ୱରରେ କହିଲେ, ତାହାକୁ ବିଶ୍ୱାସ କର ନାହିଁ।
ସେ ମିଠା ମିଠା କଥା କହିଲେ ତାକୁ ବିଶ୍ୱାସ କର ନାହିଁ।
ଯେହେତୁ ତାହାର ହୃଦୟରେ ସାତଟା ଘୃଣ୍ୟ ବିଷୟ ଥାଏ।
ହୃଦୟରେ କେତେଟା?
ସାତଟା।
ସାତଟା ଘୃଣ୍ୟର ଅର୍ଥ ସାତଟା ଶୈତାନ। ଲୂକ 11:26, ସାତଟା ଶୈତାନ। ସେ କହିବ ନି ନନ୍ନି ନିନ୍ ଟିକେ ବେଗଲ ମନ୍ଦି ସାନ୍ଦା ଦୁହାନ୍ତି ସାନ୍ଦା ଦୁହାନ୍ତି ଏମାନେ ମୁଙ୍ଗଲ ରିଆ ଦାଦୁ। ପଢ ପଢ ପ୍ରାକ୍ଟିକାଲ ଶିକ୍ଷା ତ ନା ତମ୍ବାଟି ମିଚୁ ମନ୍ନେ ନା ଗୁଞ୍ଜାର ଗୁଲସା ନାରୀ ଗାଡ଼ି ତା ତତ୍ତା ନାରୀ ପିତା ନାରୀ ପଢ।
ଏଙ୍ଗା ହାଇ ଲୋକ 11:26।
ସେତେବେଳେ ସେ ଯାଇ ଆପଣା ଠାରୁ ଅଧିକ ଦୁଷ୍ଟ ଆଉ ସାତଟା ଆତ୍ମା ସାତଟା ସାଙ୍ଗରେ ଘେନି ଆସେ।
କେତେ ଆତ୍ମା? ସାତଟା ଆତ୍ମା ଘେନି ଆସେ।
ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତି।
ପ୍ରବେଶ କରି ବାସ କରନ୍ତି।
ଆଉ ସେହି ଲୋକର ପ୍ରଥମ
ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ମନ୍ଦ ହେବ। ଗୋଟେ ସ୍ତ୍ରୀରେ ଭଲ ଥିଲା, ତାର ଶାଳୀକି ଆଣେ, ଦି ଭଉଣୀ ଝଗଡ଼ା ହେବେ, ସେଠି ମନ୍ଦ ହେବ ନା ନାଇଁ? କହିଲୁ ନା ନାଇଁ? ନାନୀ କହି ନା ବାଗା ବାତିଆଙ୍ଗା ନିମି ଚୁମ୍ବା ଗାଇ ନା ଗା ହିନ୍ଦା ତିନି ବାର ମଙ୍ଗି ଆମୁ ସତ ନା ରେ ଭାଇନା, ଭାଇନା, ଏ ଭାଇନା, ଏ କୋଟି ସେ ମୀରେ ନେ ସାଳ କଙ୍ଗ ନା ବିରୁଦ୍ଧରେ ମିଟିର କି ଦାରଡେ ଏଇ ବେସପିନାନ୍ଦି ଆଶା ତ ଅର ମିତ୍ରି ଏଇ ଦାଦା କିନା ହଁ ମୋ ଏରିଆରେ ମୁଁ ଆଇବି ନା କଣ ବୁପାଇ ବଇ। ହାଲେଲୁୟା, ହାଲେଲୁୟା। ତୁଇ ଆଇବି ନା ଟିକେ କହ କି କହ କାଇଁ କହ। ତୁ ଇଆଡ଼େ କୁ ତୋର ଶାଳୀ ସାଙ୍ଗେ ବସେଇଛି, ମୁଁ ତୋତେ ତ କହିବି ଆବାନି ଜ୍ଞାନୀ ଥାଲି କୁକି ଗିଆ ହଁ ନେ କୋଟେ ଦିଟା କୋଟେ ସତ କି ନାଇଁ? ତୁ କେବେ ବସେଇନୁ ତ? ପ୍ରାକ୍ଟିକାଲ ଶିକ୍ଷା, ସତ କି ନାହିଁ? ହଁ, ଏଇଟା ଦ୍ୱାରା ପରିବାର ମଧ୍ୟ ଭାଙ୍ଗି ଯାଉଛି। ସତ କହିଲା ମିଛ କହିଲି? ସତ କହିଲା ମିଛ କହିଲି? ସେଥିପାଇଁ ପ୍ରତ୍ୟେକ ଜୁଇଟାରେ ବିଶ୍ୱାସ କର ନାହିଁ, ପ୍ରତ୍ୟେକ ମାମୁର ପୁଅ ପାଖରେ ବିଶ୍ୱାସ କର ନାହିଁ, ଗୋଟିଏ ମାତ୍ର ବିଶ୍ୱାସ କର। ମତେ ବି ବିଶ୍ୱାସ କର ନାହିଁ, କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କର। Hallelujah, hallelujah. ମୁଁ ଜଗତର ଲୋକ, କିନ୍ତୁ ଯୋଉ ବାକ୍ୟ ଆସୁଛି ଏହା ଜଗତର ବିଷୟ ନୁହେଁ, ଏଇଟା ସ୍ୱର୍ଗୀୟ ବିଷୟ। ଯିଏ ଶୁଣିବ ସେ ପାପର ପୃଥକ ଜୀବନ କାଟିବ, ଈଶ୍ୱର ତାକୁ ଅନୁଗ୍ରହ କରିବେ। Hallelujah, hallelujah, hallelujah. ତମେ ଯଦି ଆଖି ମାରିବାରୁ ବନ୍ଦ କରିବ, ଏ ମିଚୁ ସାଙ୍ଗରେ ଟିକେ ଖରାପ କାମ ବନ୍ଦ କରିବ, ଏ ଦାଦା ସାଙ୍ଗରେ ଖରାପ କାମ ବନ୍ଦ କରିବ, ପାପରୁ ଫେରିବ, ତାହେଲେ ପାଳକ ଆଜ୍ଞାର ଗୌରବ ହେବ। ନହେଲେ କିଏ ପାଳକ ଥିଲେ ବୋଲି ପଚାରିବେ, ସତ କି ନାହିଁ? ଆମେ ତ ପଚାରୁଛୁ ପ୍ରାୟ ପ୍ରାୟ, ସେଠି ପାଳକ କିଏ ବା ଏତେ ଦୁର୍ନୀତି ହଉଛି ବୋଲି କହୁଛୁ, ସତ କି ନାହିଁ? ପାଳକ ଆଜ୍ଞା ସେତେବେଳେ କଣ ମୁହଁ ଉଠେଇ ପାରିବେ? ତମ ଯୋଗୁଁ ସେ ଲଜ୍ଜିତ ହେବେ। ସିଏ ଯଦି ଦୁଃଖ କରିବ, ତୁମ ଉପରେ ନ ହେବା ଦୁର୍ଘଟଣା ଗୁଡ଼ା ଘଟିବ। ସାବଧାନରେ ଚାଲ। ମତେ ମୁଁ ଦୁଃଖ କଲି, ତାର ସାଙ୍ଗେ ସାଙ୍ଗେ ଯେ ମୋ ବିରୁଦ୍ଧରେ ଅଛି ତା କାର ମାଇକିନା ଧରି ପଳଉଛି। ସେଇଟା ଲେଖା କହିଲି ମୁଁ ଜଣକ ମୋହନାରେ, ମୋ ବିରୁଦ୍ଧରେ କହ ନା ବୋଇଲି। କଣ କରିବୁ ତୁ ବଜରା ପରି କହୁଛୁ? ରେ ବାବୁ ଦେଖାତି ବୋଇଲି। କହିଛି 2 ଦିନ ତାର ମାଇକିନା ଜଣେ ଧରି ବାହାରିଗଲା। କଣ ନା ତ ଆଉ କହିଲା ଆଜ୍ଞା ଭୁଲ ହେଲା କହିଲେ, ଏବେ ବୁଝି ଆଇଲା, ଆଗରୁ କହିଲୁ ଏଟା ସାର୍ବିର ସାଙ୍ଗେ କଣ କରେଣ୍ଟ ସାଙ୍ଗରେ ଖେଳୁଛୁ ବୋଲି। ସେଥିପାଇଁ ଈଶ୍ୱରଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ଲୋକ ବିରୁଦ୍ଧରେ କହିଲେ କଣ ଘଟୁଛି ଦେଖିବା ନା ନାଇଁ? ଏ ଦେଖିବା ନା ନାଇଁ?
ଦେଖିବା।
ଦ୍ୱିତୀୟ ବାଣୀ 7:15 ଦେଖ, ତାପରେ ମୁଁ କାଢିବି। ବିଚାର ଏଟା ଈଶ୍ୱରଙ୍କ ଲୋକ ବିରୁଦ୍ଧରେ କେବେ ମଧ୍ୟ ସେ କହ ନାହିଁ, ସେ କିଛି କହିବ ନାହିଁ, ଚାଲିଯିବ। ଦ୍ୱିତୀୟ ବାଣୀ 7:15 ନାହିଁ କି ପିଲେ?
ପୁଣି ସଦାପ୍ରଭୁ ତୁମ୍ଭଠାରୁ ସମସ୍ତ ରୋଗ ଦୂର କରିବେ।
ଦୂର କରିବେ।
ଆଉ ତୁମ୍ଭେ ଯେ ସବୁ ମିଶ୍ରୀୟ ମନ୍ଦ ବ୍ୟାଧି
ମନ୍ଦ ବ୍ୟାଧି ଜ୍ଞାତ ଅଟ, ତାହା ସେ ତୁମ ଉପରେ ବର୍ତ୍ତାଇବେନି, ମାତ୍ର ଯେଉଁମାନେ ତୁମକୁ ଘୃଣା କରିବେ ତାଙ୍କ ଉପରେ ପ୍ରବର୍ତ୍ତାଇବେ। ଠିକ ନା? ହେଲା। ଏ ଜୀବନରେ ପାନା କାଇମା ଖାଲି କାଙ୍ଗା ପଗଲ ମାରି ତା ପାତି ଆଇଲା। ଏ ଜୀବନ ପାଣ୍ଡୁରେ ସେଣ୍ଡ ସାଜୁରେ। Hallelujah, hallelujah, hallelujah. ତୁମକୁ ଭଲ ଯଦି ଈଶ୍ୱରଙ୍କ ଲୋକର ବିରୁଦ୍ଧ କହୁନାହାନ୍ତି, ତାହେଲେ ରୋଗ ବେମାର ମୁକ୍ତି କରିବେ। ମାତ୍ର ଯିଏ ଈଶ୍ୱରଙ୍କ ଲୋକ ବିରୁଦ୍ଧରେ କହିବ, ତାଙ୍କ ପାଖରେ ପବିତ୍ର ଆତ୍ମା ଶୈତାନକୁ ଆଦେଶ ଦେବ, ସିଏ ମୋ ଲୋକକୁ ବିରୁଦ୍ଧ ତାଙ୍କ ଘରେ ପଶେ। ପଶେ ବୋଲେ କଣ କଣ କହିବେ ଯେ ମାଇ ଝିଅଟା ନା ବିନ୍ଦି ଖାଲି ମୋବାଇଲ ବମାନ ଗାଡ଼ାତରେ ବିନେ ନିନ ଈଶ୍ୱରଙ୍କ ଲୋକ ତ ଗୁଣା କି କିଲୁ ସିଟେ ନିଙ୍ଗେ। ହଁ ପୁତି କାଡ଼େ ପୁତି ଅଟେ ବେଶୀ ନି ଭାଇ ନାଇଁ କୁଆ ସନ୍ନଡ଼ା ଉମଜାମା ଅଟନା ତାକ୍କା ଦିବୁ ଦେଖି ଆଉ ବେଶୀ ନା, ଯାହା କହିଲେ ଏଥର ବନ୍ଦ କର। ହାଲେଲୁୟା। ଆତ୍ମିକ ଲୋକ ବିରୁଦ୍ଧରେ କଲେ ସେ ବିବାହ ହେବ, ମାତ୍ର ଅନ୍ୟ ଜଣେ ଉପଭୋଗ କରିବ। ଦ୍ୱିତୀୟ ବାଣୀ 28:30 ଦେଖିବେ। ଏଟା ରାୟଗଡ଼ା ଡିଷ୍ଟ୍ରିକ୍ଟ ବି ଥପ ହେଇଗଲା, ଆଉ ବିଚାର ନାହିଁ। ଯା କି ଦରକାର ନା, ମୁଁ ତ କାହାର କାନ୍ଦର ନେଇ ନା କାହାର ଧାନ।
ତୁମ୍ଭେ କନ୍ୟା ସଙ୍ଗେ ବିବାହ ନିର୍ବୋଧ କରିବ।
ତୁମେ କନ୍ୟା ସାଙ୍ଗରେ ବିବାହ ହେବ।
ମାତ୍ର ଅନ୍ୟ ପୁରୁଷ ତାହାର ସହବାସ କରିବ।
ହେଠୁ ପତା ବାଗା ନୀନୁ ପଟା କିଦି ଆନୁ ହୁକ ଲୋକ ଥିଲେ ମାନେ ନେତା ଦେ ଦେଡ଼ି ନାଡ଼ିଆ ବିଲ ବନ୍ଦ କିଦି ନା ବନ୍ଦ କିଦି ସତେ କି ନା ମାରା ମାଇନ୍ଦି। ତାପରେ କଣ ହେଲା?
ତୁମ୍ଭେ ଗୃହ ନିର୍ମାଣ କରିବ।
କରିବ।
ମାତ୍ର ତୁମ୍ଭେ ତହିଁରେ ବାସ କରିପାରିବ ନାହିଁ।
ଅନ୍ୟ ଜଣେ ଛଡ଼େଇକି ନେଇଯିବ। ତାପରେ
ତୁମ୍ଭେ ଦ୍ରାକ୍ଷା କ୍ଷେତ୍ର ପ୍ରସ୍ତୁତ କରିବ, ମାତ୍ର ତହିଁର ଫଳ ଭୋଗ କରିପାରିବ
କରିବ। ନାଇଁ, ଅନ୍ୟ ଜଣେ ଛଡ଼େଇକି ତୁମକୁ ମାଡ଼ ମାରିବ ଲାଷ୍ଟକୁ। ଏମିତି ହଉଛି ନା ନାଇଁ? ଜମି ଛଡ଼ା ଛଡ଼ି ହଉଛି ନାଇଁ? ପବିତ୍ର ଆତ୍ମା ଥିବା ଲୋକମାନଙ୍କ ପାଖରେ ବିରୋଧ କରନ୍ତା। ମୁଁ ଅନୁରୋଧ କରୁଛି, ବଡ଼ ଭାଇ ହିସାବରେ ମୁଁ ଅନୁରୋଧ କରୁଛି, ତୁମେ ଜାଣିନ ବାଇବେଲ ବିଷୟ କ'ଣ ଜାଣିନ, ଈଶ୍ୱରଙ୍କ ବିଷୟ କ'ଣ ଜାଣିନ, ପବିତ୍ର ଆତ୍ମା କ'ଣ ତୁମେ ଦେଖିନାହ ବି ଚିହ୍ନି ନାହ, କେବେ ସେମିତି କୁହ ନାହିଁ। ଏଇଟା ବିପଦ ଆସିଲେ ଆମେ କହୁଛୁ ଯେ ପରେ କହୁନୁ କି ଆମ କୁଆଡ଼େ ଏମିତି ଘଟଣା ଘଟି ଆଇଲା, ରଣ୍ଡି ପରେ ରଣ୍ଡି ପରେ ଇରିନା ବାଗା ବିରୁଦ୍ଧ ରଣ୍ଡା ପରେ ରଣ୍ଡା ପରେ ଦଉଛି ପ୍ରଭୁଙ୍କ ଦାଲାନି ବିରୁଦ୍ଧ କିତି I କାଳ I କାଳ କୁତେ ନା ଗୁରୁଡି ଗୁରୁ ଆତ୍ମା ମାନେ ଆନ୍ତି ହଁ ସିନା ଜାନି ବାଧିକିନା ଆଇନି ଆନ୍ତି ଏ ବାଗ ହୁଁ କହିବ ନାହିଁ। ଆଉ ବାବରେ ତୁମ କହିଥିବି କି ନାହିଁ ସଭାରେ ସିକେର ମାର ଗୋଟେ ଝିଅ ମୋ ଦାଦାଗିରି ସମୟରେ ସେଟା ମୋ ସାଙ୍ଗ ଗୋଟେ ମରିଗଲା ଜହନ ମାଝିକ ସିକେର ମାର ଜାଣିଥିବ ଜଣାଶୁଣା ଗୋଟେ ଝିଅକୁ ସିଆଡ଼େ କି ଯେ ଗାଁ ଗୋଟେ ଠିକ୍ କରାହେଲା। ଠିକ୍ କରାହେଲେ ଗଣ୍ଠି ବାନ୍ଧା ଆଇଲେ। ଆସିଲା ପରେ ସେ ଝିଅ କ'ଣ କହିଲା, ଆଉ ଝିଅ ଆସେ କଥାବାର୍ତ୍ତା ହେବା ଆଉ ଗଣ୍ଠି ବନ୍ଧା ଚାଲିବ। ମୁଁ କ'ଣ କହିଥିଲି କି ଝିଅ ତୁ ହଁ କରବାର ସିନା ଆମେ ଗଣ୍ଠି ବନ୍ଧା ଡାକିଲୁ, ମୁଁ କ'ଣ ହଁ କହିଥିଲି? ହୁଁ ସିନା କହିଥିଲି। ବିଦ୍ୟା ହୁଁ ଅଲଗା ହଁ ଅଲଗା। I କାଣେ ବୁନ୍ଦା ଦିନେ ହୁଁ ଦିନେ ମୁଁ ତ ଲୋଲାନ ତ ମାନେ ହୁଁ ନାଇଁ ହଁ। Hallelujah hallelujah. ଭାଇନା ଅଲଗା ବକ୍ତା ଡରିବ ରେ ତତେ ତିଆରି କମିଟି ନା ଡରିଯିବ ତ ଟୋପି ଦେଖିଲେ ଡରିଯିବ। ମୁଁ ଡରିବି ନାହିଁ, ମୁଁ ପରା ତୋର ଭାଇ। ହଁ ମୁଇଁ କହିବି ନା କିଏ କହିବ? Hallelujah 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 hallelujah. ହେଲେ ମୋର ଭାଇ କମିଟି ବୋଲି ମୁଁ କିଛି କହିବି ନାହିଁ କି? କହିବି ନାହିଁ, ସେ ତ ନରକ ଯିବ। ହଁ ମତେ ପରମେଶ୍ୱର ସୁଝିବ, ତୁ କମିଟି ବୋଲି ଡରିଗଲୁ, କିଏ ଯା ଇଟା ଭାଟି କରିବ। ଯିଜିକଲ 3:18 କହିବି ବୋଲେ ମୁଇଁ ଜିତିଲି, ସତ କି ନାହିଁ? ଆଉ ନାହିଁ। ଯିଜିକଲ 3:18 ପଦ ଅଛି ନା ନାହିଁ?
ତୁମ୍ଭେ ନିଶ୍ଚୟ ମରିବ।
ମରିବ।
ଏହି କଥା ଯେତେବେଳେ ଆମ୍ଭେ ଦୁଷ୍ଟକୁ କହୁ, ସେତେବେଳେ ତୁମ୍ଭେ ଯେବେ ତାହାକୁ ଚେତନା ନ ଦିଅ, କିମ୍ବା ତାହାର ପ୍ରାଣ ରକ୍ଷା ନିମନ୍ତେ ଚେତନା ଦେବା ପାଇଁ ସେ ଦୁଷ୍ଟ ଲୋକକୁ ତାହାର କୁପଥ ବିଷୟରେ କିଛି ନ କୁହ, ତେବେ ସେହି ଦୁଷ୍ଟ ଲୋକ ଆପଣା ଅଧର୍ମରେ ମରିବ।
କହୁ, ନ ଦିଅ, କୁହ, ମରିବ।
ମାତ୍ର ଆମ୍ଭେ ତୁମ ହସ୍ତରୁ ତାହାର ରକ୍ତର ପ୍ରତିଶୋଧ ନେବା।
ଦେଖିଲ ନା, ମୋର ପାପ ତ ମୁଁ ଭୁଇ ପାରୁନାହିଁ, ମୁଁ ଡରି ଡରି ପ୍ରଚାର କରିବିନି, ଯାହା ଆଇଲା ତାହା କହିବି, ବାଜିଲା ବାଜିଲା। ସେ ଯଦି ଏଟା ଠିକ ମୁଁ ଏମିତି କାମ କରୁଛି ବୋଲି ଫେରିଲା, ତାପରେ ସ୍ୱର୍ଗରେ ପୁରସ୍କାର ଅଛି। Hallelujah hallelujah hallelujah. ଏଇଟା ଆମ ଲୋକମାନେ ଜାଣୁନାହାନ୍ତି, ସତ ନା ମିଛ? ଜାଣୁନାହାନ୍ତି, ବୁଝିପାରୁଛ ନା ନାଇଁ? ସେଥିପାଇଁ ଆଉ ଗୋଟେ ଶୟତାନ କାଢବା, ଯିଶାଇୟ 55:2 ଶୟତାନ। ଆରେ ଶୟତାନ ବିରୁଦ୍ଧରେ ନା, ଶୟତାନ କଣ?
ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ତୁମ୍ଭେମାନେ କାହିଁକି ରୂପା ବ୍ୟୟ କରୁଅଛ?
କାହିଁକି ପଇସା ଖର୍ଚ୍ଚ କରୁଛ? ଗୁଟକା ସେ ସାରାମ ଗୁଡ଼ି ନା ଶ୍ରାମ ଗୁଡ଼ି ନା ମିନ୍ଦିରେ ନା ଦାର ଭାଇ ନା ତିନି ଦିନ ଆଡ଼େ ଦେନୁ ମା ଶ୍ରାମ ଗୁଡ଼ି ମା ନାଙ୍ଗିରେ ଆମ ବେଳ ନାଇଁ ନାଇଁ ଗୀତା। ହଁ ତାପରେ ପଢ।
ତୃପ୍ତିକର ନୁହେଁ।
ନୁହେଁ।
ତହିଁ ପାଇଁ କାହିଁକି ତୁମ୍ଭେମାନେ ପରିଶ୍ରମ କରୁଅଛ?
ତାପରେ
ମନୋଯୋଗ କରି ଆମ୍ଭର କଥା ଶୁଣ, ଓ ଉତ୍ତମ ଦ୍ରବ୍ୟ ଭୋଜନ କର, ଓ ପୁଷ୍ଟିକର ଦ୍ରବ୍ୟରେ ତୁମମାନଙ୍କ ପ୍ରାଣକୁ ସନ୍ତୁଷ୍ଟ ହେବାକୁ ଦିଅ।
ଶୁଣ। ଚିକେନ ପକୋଡ଼ା ଖାଅ ଜୋରକି ଟିକେ ତାଳି ମାରିବ। Hallelujah hallelujah. ଆଜିକାଲି ଯୁବକ ମାନେ ବେଶୀ ଅଛନ୍ତି, ଅଛନ୍ତି ନା ନାଇଁ? ବାପା କହିଲେ ତାକୁ ନାନୋଡ଼ା ଲାଉରେ ନା ସୋଡ଼ା ପିଆ ମାଇ କହୁଛନ୍ତି, ନାହାନ୍ତି ସୋଡ଼ା ଗାଣି ଡିଆ ସିଲେଟ ପକେଇଦେବେ, ବୁଝିପାରିଲ କି ନାଇଁ? ଆଜି ପ୍ରାୟ ଲୋକ ଖ୍ରୀଷ୍ଟିଆନ ପର୍ସନ 50% ଲୋକ ଏଇଠି ନାଇଁ ଭାଇନା, ସିଆଡ଼େ ବି ମୁଁ ଦେଖି ଆସୁଛି, ପ୍ରାୟ ଖ୍ରୀଷ୍ଟିଆନ ଲୋକ ତେଲ ମଧ୍ୟ ପକଉଛନ୍ତି। ତେଲ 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 ନା ଦା
ଆଜ୍ଞା।
ତେଲ ଅଛି ନିଜ ତେଲ ଅଛି ନା ଦା କାଲୁ ନାଡ଼ିନ୍ଦ ସାଲୁ ହେଲା, ବୁଝିପାରୁଛ ନାଇଁ?
କାଲୁ
ତାପରେ ନା ମାନେ ବଞ୍ଚିକି ପକେଇବାଟା ଓଡ଼ିଆ, ସତ କି ନାଇଁ? ତାପରେ ଆଉ କଣ? ହଁ ସେ କଣ ଭାଇନା ସାରାଙ୍ଗୁଡ଼ି, ତାପରେ ଖଇନି, ତାପରେ ନାସ ଗୁଡ଼ାକୁ।
ସଫଳ
ଏଟା କୁହାହେଇଛି ଅଖାଦ୍ୟ ନିମନ୍ତେ ତୁମେ କାହିଁ ପଇସା ଖର୍ଚ୍ଚ କର? ଯୋଉଟା ପାଟିରେ କହିଲେ ଥୁମ୍ବିବ, କାହିଁକି ସେଟା ପଇସା ଖର୍ଚ୍ଚ କରିବ? ହଁ ଏଟା ଯଦି ବାପା ମା କହିଲେ ବାପା ମା ଉପରେ ସାଲୁମା ବୋଲି କହିବେ, ବାପା ମା ଠିକ କହୁଛନ୍ତି ନା ଭୁଲ କହୁଛନ୍ତି ଏଟା? ହେଲେ ବାପା ମାର କଥା ମାନିବ, କାହା କଥା ମାନିବ? କାହା କଥା ମାନିବ? ଆଉ ଆକ୍ଷରିକ ମାନେ ଆଖିରେ ଦୁଶିବା ପରମେଶ୍ୱର ହଉଛନ୍ତି ପିତା ମାତା। ଈଶ୍ୱରଙ୍କୁ ଦେଖିବା ପଛ କଥା, ସେଟା ଯାହାର ଭାଗ୍ୟ ଅଛି ସେ ଦେଖିବ, ସମସ୍ତେ ଦେଖନ୍ତି ନା ଈଶ୍ୱରଙ୍କୁ। ପ୍ରଥମ ବାପା ମା ହଉଛନ୍ତି ଈଶ୍ୱର। ସେମାନେ ତୁମକୁ ଆବର୍ଜନା ପୋଛିକି ସେବା କରି, ତାଙ୍କ କଥା ଯଦି ଯିଏ ମାନିବ ନାହିଁ, ତାର ଅବସ୍ଥା କଣ ହବ? ଟିକେ କାଢିବା ନା ବାଧିବ? କାଢିବା ନା ବାଧିବ? କାଢିବା। ମତ ଆଇବ 36ର 12 ଦେଖ, ତାଙ୍କର ଅବସ୍ଥା କଣ ହବ। ଆଇବ 36ର 12। ବାଇବେଲରେ ପଢି ଆସ ବୋଲେ ସବେ ଖଣ୍ଡା ନାହିଁ।
ମାତ୍ର ସେମାନେ ନ ଶୁଣିଲେ ଖଡଗରେ ବିନଷ୍ଟ ହେବେ।
କଣ ରେ?
ଖଡଗରେ।
ଆଇବ 36ର 12। ହଁ, ପଢେ, ଆଉ ଥରେ ପଢେ।
ମାତ୍ର ସେମାନେ ନ ଶୁଣିଲେ
ନ ଶୁଣିଲେ, ବାପା ମାର କଥା ନ ମାନିଲେ କାହିଁ ଲେଖା ଅଛି?
ଖଡଗରେ ବିନଷ୍ଟ ହେବେ।
ଖଡଗ ଚିହ୍ନା ଭାଇନା, ଖଣ୍ଡା ନାଇଁ କାଟନା କାଟୁ ନାଇଁ।
ଖଣ୍ଡା।
ହଁ, ଖଡଗରେ ବିନଷ୍ଟ ହେବେ। ତାପରେ?
ଓ ଜ୍ଞାନ ବର୍ଜିତ ହୋଇ ମରିବେ।
ଉତ୍ତମ ପରାମର୍ଶ ନ ପାଇକି ମରିବ। ଏକ। ଦ୍ୱିତୀୟ କୋଉଟା? ଆଇବ 36ର 14 ଦେଖ, କେତେ ବୟସରେ ମରିବ ସେ?
ସେମାନେ ଯୌବନ କାଳରେ ମରନ୍ତି।
ଏଠି କେତେ ବୟସରେ? ତାପରେ?
ଓ ଅଶୁଚି ଲୋକମାନଙ୍କ ମଧ୍ୟରେ ସେମାନଙ୍କ ଜୀବନ ବିନଷ୍ଟ ହୁଏ।
ସେଥିପାଇଁ ବାପା ମାର କଥା ବି ନିହାତି ଶୁଣିବା ଦରକାର, ନିହାତି। ଯଦି ସେ ପରାମର୍ଶ ଶୁଣୁନାହିଁ, ତା ଜୀବନ ଉଲ୍ଟା ଗଲା, ଉଲ୍ଟା ଗଲା, ସେ ମରିଯିବ। ଡାଇରେକ୍ଟ ଲେଖା ହେଇଛି ହିତୋପଦେଶ 5ର 23 ଟା ମାନେ ଲେଖା କି ହିତୋ 5ର 23 ଟା, ହିତ 5ର 23 ନାହିଁ।
ସେ ଉପଦେଶ ଅଭାବରେ ମରିଯିବ।
ଏଇଠି ଡାଇରେକ୍ଟ ଲେଖା ହେଇଛି, କଣ ହେବ? ମରିଯିବ। ତାପରେ?
ଓ ଆପଣା ଅଜ୍ଞାତରେ ଅଜ୍ଞାନତାରେ
ଅଜ୍ଞାନରେ ଅଜ୍ଞାନତାରେ
ଆଧିକ୍ୟରେ ଭ୍ରାନ୍ତ ହେବ।
ଆଧିକ୍ୟତାରେ ଭ୍ରାନ୍ତ ହେବ, ସେ ଉଲ୍ଟା ଯିବ। ଏବେ ମୋ ସିନା ଆସୁନାହିଁ, ଏମାନେ ତ ଡେଲି ଆପଣ ଚର୍ଚ୍ଚକୁ ଯାଉଛନ୍ତି ନା ନାହିଁ? ଆପଣ କଣ ବାକ୍ୟ କହୁଛନ୍ତି ନା ନାହିଁ? ଶୁଣ, ଟିକେ ଶୁଣ। ତୁମେ ଯେତେ ପାଠ ପଢିଥାଇପାର, ହଁ, ତାଙ୍କର କହିବାଟା ଭୁଲ ଭାଲ ହେଇପାରେ, କିନ୍ତୁ ପଦ ପର୍ବକୁ ଧର। ହାଲେଲୁୟା, ହାଲେଲୁୟା। ଠିକ ନା ନାଇଁ ବାବୁ? ପଦ ପର୍ବ, ପଦ ପର୍ବ ଏଉଟୁ ପାଲଟା ହବ ନାହିଁ। ସେ ପଦ ପର୍ବ ଧରିକି ତମ ଜୀବନକୁ ପରୀକ୍ଷା କରିବ। ମୁଁ ଏ କାମ କରୁଛି, ଏଥିପାଇଁ ମୋ ବାପା ଗାଳି କଲା, ମୋ ବାପାକୁ କାହିଁକି ଜବାବ ଦେଲି? ଜବାବ ତମେ ଦେଇନ, କିଏ ଜବାବ ଦେଲା? ଶୈତାନ ଠାରୁ ଯଦି ମୁକ୍ତି ହେଲା, ମୋ ବାପା ଯୋଉଟା କହୁଛି ସେଟା ଠିକ ବୋଲି ସେ ଜାଣିପାରିବ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବାପା ମାର କଥା ଯିଏ ଶୁଣିବ ନାହିଁ, ସେ କେତେ ବୟସରେ ମରିବ? ହେଲା। କିନ୍ତୁ ମତେ କହୁନଥିଲେ, ମତେ ପରାମର୍ଶ ଦଉନଥିଲେ, ଜାଣିଥିଲେ, ସତ ନା ନାହିଁ? ହଁ, ଏବେ ସିନା ଚାଲି ପାରୁନାହାନ୍ତି ଆମର ବାପା କୃଷ୍ଣ ଭାଇନା। ଜାଣିଥିଲେ କିନ୍ତୁ ମତେ କହୁନଥିଲେ। ବୁଲା ଭାଇନା ଜାଣିଥିଲେ, କହୁନଥିଲେ, କିନ୍ତୁ ସେତେବେଳେ ମୁଁ ଶୁଣିଲା ଭଳିଆ ନଥିଲି। ହାତ ଉଠିଲେ ମାଡ଼ ମାରୁଥିଲି, କଥା କଥାକେ ମାଡ଼ ମାରୁଥିଲେ। ସେଇଟା ଏବେ ମନେ ପକେଇ କାନ୍ଦିଲେ ମୋର ଦିନ ସରୁନାହିଁ। ସେ କି କାମ କଲି ଏଟା? ମୋର ଭଲ ପାଇଁ ତ କହିଥାନ୍ତେ, କିନ୍ତୁ ମତେ ଡରୁଥିଲେ, କହୁନଥିଲେ। ଏ ଉପଦେଶ ଶୁଣିଥିଲେ ମୁଁ କଣ ପରିବର୍ତ୍ତନ ମଧ୍ୟ ହେଇଥାନ୍ତି, କିନ୍ତୁ ମିଳିଲା ନାହିଁ। କିନ୍ତୁ ପ୍ରେରିତ ପୌଲକୁ ମଧ୍ୟ ମିଳିଲା ନାହିଁ। ଗାଲାତି 2ର 6ରେ ସେ ବି ଦୁଃଖ ପ୍ରକାଶ କଲେ। ପ୍ରେରିତ ପୌଲକୁ ବି ବାଡ଼େଇଛନ୍ତି, ମାଡ଼ ମାରିଛନ୍ତି, ଖାଲି ବିରୁଦ୍ଧ ହେଇଛନ୍ତି, ଉପଦେଶ ମିଳିଲାନି। ମତେ ବି ସେଟା ମିଳୁନାହିଁ।
ଆଉ ଯେଉଁମାନେ ଗଣ୍ୟମାନ୍ୟ ବୋଲି ଖ୍ୟାତ, ସେମାନେ କି ପ୍ରକାର ଲୋକ ଥିଲେ, ସେଥିରେ ମୋହର ଈଶ୍ୱର ମନୁଷ୍ୟର ମୁଖାପେକ୍ଷା ସେହି ଗଣ୍ୟମାନ୍ୟ ବ୍ୟକ୍ତିମାନେ ମତେ କିଛି ନୂଆ ଶିକ୍ଷା ଦେଲେ ନାହିଁ।
ଖ୍ୟାତ, ଯାଏ ଆସେ ନାହିଁ। କରନ୍ତି ନାହିଁ। ମାନେ ଏବେ ମୁଁ ଗାଳି କରିବି ତାଙ୍କୁ, ତାଙ୍କ ବୟସରେ ବଡ଼ ସେମାନେ ମତେ ପିଟିକି କହିପାରିବେ, ତାଙ୍କର ଅଧିକାର ଅଛି। ହଁ, କହିପାରିବେ। କାହିଁକି କହିପାରିବେ? କାହିଁକି କହିପାରିବେ? ତାଙ୍କ ବୟସରେ ବଡ଼, ମତେ କହିପାରିବେ, କହିପାରିବ ନା ହେଲା? ନାଇଁ ରେ ବାବୁ, ଏଟା ଭୁଲ ହଉଛି, ଏଟା କହ, ନିଶ୍ଚୟ କହିପାରିବେ। ହାଲେଲୁୟା। ମୁଁ ବକ୍ତା ହେଇଛି ବୋଲି ସବୁ ଜାଣିଛି ସେମିତି କିଛି ନାହିଁ। ମତେ ମଧ୍ୟ ଉପଦେଶ ଦରକାର, ମତେ ମଧ୍ୟ ଶିକ୍ଷା ଦରକାର, କିନ୍ତୁ ମୋ ଜୀବନ ବଢିବା ପାଇଁ ମୁଁ ଉପଦେଶ ଗୋଟେ ବି ପାଇପାରୁନାହିଁ। ମୁଁ ଏଥିରେ ଦୁଃଖିତ। ସେଥିପାଇଁ ଭାଇନାମାନଙ୍କୁ ମୁଁ ଆଜି ତାଙ୍କୁ ଦାୟିତ୍ୱ ଦେଉଛି, ମତେ ଯଦି ପ୍ରେମ କରୁଛ, ମତେ ବସାଅ, ମତେ ଉପଦେଶ ଦିଅ। ହାଲେଲୁୟା। କିନ୍ତୁ ବିରୋଧ କରିବ ନାହିଁ। ବିରୋଧ କଲେ କାଳେ ପତନ ହେଲେ ତମେ ବଚସାକାରୀ ମାନେ ତ ଉଲ୍ଟା କହିବ। ସତ ନା ମିଛ? ମତେ ଯଦି ପ୍ରେମ କରୁଛ, ମତେ ବି ଉପଦେଶ ଦେବା ଦରକାର। ଦରକାର ନାହିଁ? ଦରକାର। କିନ୍ତୁ ଉପଦେଶ ନ ଦେଇକି ଅହଙ୍କାର, ଅହଙ୍କାର, ପାପ ଅର୍ଜିତ ଶୈତାନ ତମ ଭିତରେ ପ୍ରବେଶ କରୁଛି, ସେଟା କେବେ କହିବ ନାହିଁ, କୌଣସି ବ୍ୟକ୍ତି କହିବ ନାହିଁ। ହେଲା, ସେଥିପାଇଁ ତୁମେ ପାରୁଛ, ତୁମେ ଅନୁଯୋଗ କରିବ। କଣ କରିବ? ଅନୁଯୋଗ। ଅନୁଯୋଗ ଯେ ଜାଣୁନ, ତୁମେ ରଖିଦିଅ। ହେଲା, ତୁମେ ଧୀରେ ରୁହ, କାହା ବିରୁଦ୍ଧରେ କଣ ସେଇଟା ପାପ ବୋଲେ ଆମେ ଜାଣିଛୁ। ସେଇ କଥା ଯେବେ ଆମେ କହିବା, ଶୈତାନ ଭିତରକୁ ଆସିଲା। ସେଥିପାଇଁ ଆଜି ପ୍ରସଙ୍ଗ କଣ ଲେଖା ହେଇଛି? ଶୈତାନକୁ ତୁମେ ଯଦି ଯାହା ବିରୁଦ୍ଧରେ କଥା ହଉଛ, ଶୈତାନକୁ ସୁଯୋଗ ଦଉଛ।
କାହା ବିରୁଦ୍ଧରେ କୂଟନୀତି ହଉଛ, ତୁମେ ଶୈତାନକୁ ସୁଯୋଗ ଦଉଛ। ଯଦି କାହା ବିରୁଦ୍ଧରେ କହିବ ନା, ଉସ୍ତାଦ ଦମନ କରୁଛି, ସେ ବ୍ୟକ୍ତି ଶୈତାନକୁ ହରେଇଛି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଗୋଟେ ମାତ୍ର ଶୈତାନକୁ ହରେଇବାର ସୂତ୍ର ଆମୋସ 5ର 13 ପଦ, ଆମୋସ 5ର 13 ପଦ। କେତେ କଷ୍ଟ ଲୋକମାନଙ୍କୁ ବନେଇବା ପାଇଁ ଜାଣିଛନ୍ତି।
ଏଥିପାଇଁ ଯେଉଁ ଜନ ବୁଦ୍ଧିମାନ,
ଯେଉଁ ଜନ ବୁଦ୍ଧିମାନ ଏପରି ସମୟରେ ନୀରବ ହୋଇ ରହିବା, କାରଣ କାଳ ମନ୍ଦ। ହାଲେଲୁୟା। ସେ ନୀରବ ରହିବା, ଶୈତାନ ଠାରେ ତାର ସମ୍ପର୍କ ନାହିଁ। ଗୋଟେ ବିଷୟ ମୁଁ କହିବି ଆପଣମାନଙ୍କୁ। ଆଚ୍ଛା, ଫାରୁସୀ ମାନେ ତ ମନ ଇଚ୍ଛା କଥାବାର୍ତ୍ତା କରୁଥିଲେ ଯୀଶୁଖ୍ରୀଷ୍ଟଙ୍କୁ। ଯୀଶୁଖ୍ରୀଷ୍ଟ କଣ ଫାରୁସୀ ମାନଙ୍କୁ ଉତ୍ତର ଦେଇ ପାରିନଥାନ୍ତା କି? ପାରିଥାନ୍ତା ନାହିଁ? କାହିଁକି ଶୈତାନ ଉତ୍ତର ଦେଲା ନାହିଁ ଫାରୁସୀ ମାନଙ୍କୁ? ଯୋହନ 14ର 30 ଦେଖିବେ ପଢେ। କାହିଁକି ଶୈତାନକୁ ପଢିଲା ଇଦେ କଥା। ଯୋହନ 14।
ମୁଁ ତୁମମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ।
ମୁଁ ତୁମମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ।
କାରଣ ଜଗତର ଅଧିପତି ଆସୁଅଛି।
ଆସୁଅଛି।
ଆଉ ମୋ ଠାରେ ତାହାର କିଛି ହିଁ ନାହିଁ।
ହେଲା, ଯିଏ ବଡ ବଡ ହଉଛି, ଶୈତାନ ସାଙ୍ଗରେ କନେକ୍ସନ ସଙ୍ଗାତ ମାନୁଛି। ହେଲା, ଯୀଶୁଖ୍ରୀଷ୍ଟ କହିଲା, ସେ କହିଲା ନାଇଁ କି ତମେ ଈଶ୍ୱରଙ୍କ ପୁତ୍ର ପରା, ରୁଟି ବେଲ ନାଇଁ କି, ଈଶ୍ୱରଙ୍କ ପୁତ୍ର ଡେଇଁ ପଡ଼। ବେଲା ବୋଲି ମୋର ଟାଇମ୍ ନାହିଁ, ବଞ୍ଚିବାର ଅଛି, ଈଶ୍ୱରଙ୍କ ବାକ୍ୟରେ ବଞ୍ଚିବ। ସିଧା କଥା, ମାଥିଉ 4:4। ଆଉ କଣ କାଠ କେତେବେଳେ ଆଣିବ, କେତେବେଳେ ବେଲିବ, କାଇଁ ପଡୁନ?
କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
ଉତ୍ତର ଦେଲେ, ଲେଖା ଅଛି, ବଞ୍ଚିବ ନାହିଁ, ହାଲେଲୁୟା। ସୋଚୁ କିରେ? ମନେ ଥିଲା ମା, ତାକୁ ମନେ ପଡୁଛି? ଝିଅ ହଉ କି ମୋର ଭଣଜି ହଉ କି, ମୁଁ ସିଧା କହିବି ଠିଆ ହେଲି। ଏଇଠି ଭଣଜି ଫଣଜି ନାହିଁ, ଝିଅ ପିଅ ନାହିଁ, ନନ୍ନେ ହେପି ନାହିଁ, ମୁଙ୍ଗେଲ ନାହିଁ, ଇନ୍ଦାରି କି। ଆଉ ଏଇଠି ଆଉ ଦୟା ମାଇ ନାହିଁ। ପରେ ମା ମାମା ହିଙ୍ଗା ତାନ୍ଦି, ମା କକା ହିଙ୍ଗା ତାନ୍ଦି, ଏ କଥା ନାହିଁ। ନିନୁ ବେନୁ ନହେଲେ ଡେଗା ପୁଞ୍ଜି ସତ କି ନାହିଁ? ଏବେ ଜାଣିବା ଦରକାର ପଡୁଛି। ଆବସେଣ୍ଟ ମାଇଣ୍ଡ ହେଲେ ନିଦ ଆଇବ। ଆବସେଣ୍ଟ ମାଇଣ୍ଡ ହେଲେ ଇମ୍ବେନିଗା ଲାବେନ କତ୍ତା ଗୀତ ଇଲବାନ କତ୍ତା ଇତେ ମାମା ଜାଗରତ, ସତ କି ନା? ବେଞ୍ଜାଟୁ ନେଇ କାନ୍ଦର ବେଞ୍ଜାଟୋଡ଼େ ବେଞ୍ଜାଟୁ ଅସୁସ୍କି ନା ତେରୁ, ବେଞ୍ଜାଟୋଡ଼େ ବେଞ୍ଜାଟୁ ଅସୁସ୍କି ନା ତେରୁ ଅଟଲି ଆମର ଭେଣ୍ଡିଆ ମାନେ ଗୀତ ଗାନାନ୍ତି ଖାଲି। ନାଇଁ ଜରା ନାଇଁ ଡ୍ରଇଂ ନାଇଁ ପାଟକା ମୁଟା ଇମେଞ୍ଜି ତ ଗାଡ଼ି କିଣିଦେନ୍ ବେଶ ପନା ଓଇ ପାଟକା ମୁଟା ଲାଗି ଆଗ। ଏବେ ଦେଖ ତୁମଣି ତାକୁ ଦେଖ ବେରେ ବେଞ୍ଜା ଦୋଡ଼େ ବେଞ୍ଜା ଦୋ ଭାଇ ନେଜୁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଯେଟା କିତେ ଗାଡ଼ି ମା ଯେଟା ଇଞ୍ଜେଲା ଏମାନେ ଶୈତାନ ଏ ତୁଡା ଏକା ଇଞ୍ଜେଲା ତୁଡା ଏକା ଯେ। ଆରେ ତ ପାଟି ଖୋଲେ ତ ଶୈତାନ ଯିବ। ସତ ଆଜ୍ଞା, ପାଟା ମୁଡା ନା ନିରେ କିଛି ଦେନି, ତାଙ୍କ ଶାବଳ ଦରକାର, କଣ ଦରକାର? ହଁ, କେତେ ମାନେ ଜଣଙ୍କୁ ପରିବର୍ତ୍ତନ କରିବା କେତେ ହସ, କେତେ କଣ, ସତ କି ନା? କେତେ ଶସ୍ତା। ପାଟି ଯିଏ ଖୋଲିବ ଶୈତାନ चिल्ला के जाएंगे। अगर कोई तो बंद कर देगा तो अंदर में शैतान है, तो कि नहीं? आराम से है। वो जानता है उनको गाने नहीं देंगे, तो कि नहीं? ସେ ଜାଣିଛି ମୁଁ ଗୀତ ଗାଇବାକୁ ଦେବି ନାହିଁ, ଆକୁ ଏମିତି କରି କରି ନରକକୁ ପ୍ଲାନିଂ ତାର। ସେଥିପାଇଁ ଗୀତ ଗାଇବା ଦରକାର, ଦରକାର ନାହିଁ? ଏଫିସୀ 5:18 ପଢନ୍ତୁ। ଏତେ ଗ୍ରାଫ ଆରେ ଇନା ଗାଡ଼ିଆ ଇନା ସ୍ୱର୍ଗ
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ।
ହଁ, ମଦ ପିଇକି ନିଶା ନ ହୁଅ।
ସେଥିରେ ତ ଅତ୍ୟାଚାର
ଏଥିରେ ତ ହତ୍ୟା ହୁଏ ନ ମରାମରି ହୁଏ।
ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ,
ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର,
ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ।
ପରସ୍ପରକୁ ଗୀତ ଗା, ଗୀତ ଗା ବୋଲି କହିବାକୁ ପଡିବ। ହାଲେଲୁୟା। ବେନ୍ଦା ଦୋଡ଼େ ବେନ୍ଦା ଦୋ ହସକି ନାଚେ।
କେତେ ମାନେ ହସୁଛନ୍ତି ଯେ ଏଟା ମେଲା କରୁନାହାନ୍ତି ଖାଲି। ସର୍ପ, ସର୍ପ ଅଛି। କି ସର୍ପ? ସର୍ପ ଅଛି। ସେଥିପାଇଁ ଦୁବ ନାହିଁ କି ମଧ୍ୟ ଗୀତ ଗାଉନି, ସେଟା ସର୍ପ ନା କଣ ବାବୁ? କଣ କୁହନ୍ତୁ ଆପଣ? ଦୁବ ନାହିଁ କି ମଧ୍ୟ ଜଣେ ଗୀତ ଗାଉନି, ସର୍ପ ଅଛି ନା କି ଅଛି? ସର୍ପ। କି ସର୍ପ? ମାଥ୍ୟୁ 3:7। ମା ମାନଙ୍କର କଥା। ହଁ, କି ସର୍ପ? ବାଇବେଲ ଆପଣ କହିଲେ କେମିତି ହେଲା? ପଢନ୍ତୁ ସେଠି। କି ସର୍ପ? ସର୍ପ ବି ସଭାକୁ ଆଇଛି, ବାଇବେଲ ଧରିଛି।
କିନ୍ତୁ ଫାରୁସି
ମାଥ୍ୟୁ 3:7। ହଁ, କାହିଁକି ପଢ ତ।
କିନ୍ତୁ ଫାରୁସି ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି।
ଆସୁଅଛନ୍ତି।
ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳ ସର୍ପର ବଂଶ,
କହିଲେ, କି ସର୍ପ? ହଁ।
ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା?
ହଁ, ଦୁବନ ହେଲୁ ସିନା, ମୁଖଟା ଖୋଲୁ ନାହିଁ। ଇନି ସର୍ପ, ଇନି ସର୍ପ ମାତ୍ର କାପକି ନେଜେ ସୁଟା ଏଇକି ଆୟା ଏବା ତାକୁ ଏମିତି ଚାପିକିନା ଆନ, ଚାପା ଚାପିକିନା ଆନା ନିଲୁ ଜ୍ଞାନ କିନା ସୁଟା ଏଇಗೆ ଯିବି ଆଇ କାପି ନାଇଁ ମାନେ ତାକୁ ଇନେ କିନା ଆମେ କୋକ୍ତା ନିଆ ନାଗେ ତାହା ନାଗେ ବାରୁ ମାନେ ରିପେ କୋକ୍ତା ନାନ୍ଦି କିନା ସତ କି ନାଇଁ? ହଁ, ବେଞ୍ଜା ତୋରେ ବେଞ୍ଜା ତ ହାଲେଲୁୟା, ହାଲେଲୁୟା। ଆଉ ଗୋଟେ ମୁଁ କଥା କହିବି, ଗୀତ ବାଜା ମ୍ୟୁଜିକ ଶୈତାନ ଟିକେ ପସନ୍ଦ କରିବ ନାହିଁ। ଯୀଶୁଙ୍କର ଗୀତରେ ଅଲଗା, ତାର ଫିଲ୍ମ ଗୀତରେ ସେ ଖୁସି ହବ। ଯେବେ ଯୀଶୁଙ୍କର ଗୀତ ଗାଉଛି, ଜଣେ ଟିକେ ରାଗିବ ଆକା। ଯଦି ସେଠି ଶାହରୁଖ ଖାନର ଗୀତ ଚାଲିଥିବ, ସେ ଟିକେ ମୁଣ୍ଡ ହଲେଇବ ବୋଲେ ତାର ଗୀତକୁ ତାକୁ କନେକ୍ସନ ନା। ଆଉ ଯୋଉମାନେ ଈଶ୍ୱରଙ୍କ ଲୋକ, ତାର ଗୀତ ତା କଣ, ସେମାନେ ଟିକେ କେମିତି ହଉଛନ୍ତି। ଆଉ ଯୋଉଟା ନାଇଁ ବୋଲେ angar kini mina pundi mrigali mina pundi mrigi mina pundi michu mina pundi dada ଦାଦା। ହେଲା। ସେଥିପାଇଁ ଦେଖ, ଏଥିରେ ଯଦି ତମେ ଯଦି ବୁଝିପାରିବ ନାହିଁ, ହଁ ଅଛନ୍ତି ମୋ ଠାରୁ ବହୁତ ଭଲ ପ୍ରଚାର କରିବା ଲୋକ ଅଛନ୍ତି, କିନ୍ତୁ ଏଇଟା ଆସିବ ନାହିଁ, ହେବନି। ଏଇଟା ହଉଛି ଲୋକମାନଙ୍କୁ ଚେତା କରି ରଖିବା ପାଇଁ। ହାଲେଲୁୟା, ହାଲେଲୁୟା। ଜଣଙ୍କର ମନ ମଧ୍ୟ ଏପଟେ ହେବ ନାହିଁ, ସେପଟେ ହେବ ନାହିଁ। ହେଲା, ଏଇଟା ହେଲା ଶୈତାନକୁ ତଡ଼ିବା ପାଇଁ ମ୍ୟୁଜିକ ଅଣା ହେଇଛି। ଅଣା ବି ହେଇଛି ନା ବାଜା ବି ଅଣା ହେଇଛି। ହଁ, ନହେଲେ କଣ ପାଇଁ ଅଣା ହେଇଛି? ଏଟା କଣ ପାଇଁ ଅଣା ହେଇଛି? ଗୀତ ଯେତେ ଗାଇବେ ସେତିକି ଈଶ୍ୱରଙ୍କ ପାଖରେ ଯାଉଥିବେ। ଗୀତ 100ର 4। ଆଉ ଯେ ଗାଉନଥିବ ସେ ଭାଲିଆ ବାଡ଼ରେ ଥିବ।
ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର।
ପ୍ରବେଶ କର।
ତାହାଙ୍କର ସ୍ତବ କର।
ସ୍ତବ କର।
ଓ ତାହାଙ୍କ ନାମର ଗୁଣାନୁବାଦ କର।
ବାସ୍, ଉତନା ହିଁ କାଫି। ସେଟା ପାଳକ ମହାଶୟ ପଢୁଛନ୍ତି ନାଇଁ? ଆଉ ସେତେବେଳେ ସେ ମୁଁ ଟିକେ ନାଚିବା ପରା ବୋଲେ ଆଜ୍ଞାକୁ ପ୍ରେସ୍ କଲେ ଏକା ଯେ ରହିଥାନ୍ତୁ, ଗୀତ ଅଛି ବୋଲେ ସେ ଗୀତଟା ଭାତ ନ ଖାଇଲା ଭଳିଆ ଗାଇବେ। ମୋର ଭଉଣୀ ବୋଲୁଥିବ, ଭାଇନା ଟିକେ ହେଲେ ସପୋର୍ଟ, ଏ ସପୋର୍ଟ ପପୋର୍ଟ ନାହିଁ ସେଠି। ହାଲେଲୁୟା, ହାଲେଲୁୟା। ଭଉଣୀ, ମୁଁ ତ ଯିବି କି ନାହିଁ, ତତେ କେତେବେଳେ ଯା ବୋଲି କହିବି? ସତ ଯାହାର ପାଇଁ ଭାଇ ପାଇଁ ଭାଇ କାନ୍ଦିବ, ଭଉଣୀ ପାଇଁ ଭଉଣୀ। ଆଇ ଗାଡ଼ା ଆଇ ଗାଡ଼ା। ଆଉ ଭାଇନା ବକ୍ତା ନାହାନ୍ତି ସେ କଥା ନାହିଁ, ମୁଁ ତ ଯିବି କି ନାହିଁ କି ମୁଇଁ କାନ୍ଦୁଛି। ଆଉ ଅନ୍ୟ ଲୋକ ନାହିଁ, ମୁଇଁ ସ୍ୱର୍ଗ ଯିବି, ଲୁସିଫର ବେଳା ମନେ ମନେ ଗୁଡ଼ ଖାଉଛନ୍ତି। ସତ କି ସମ୍ଭବ ନାହିଁ। ସ୍ୱର୍ଗ ଯିବା ଲୋକ ମୁଁ ସ୍ୱର୍ଗ ଯିବି ବୋଲି କେବେ କହିବ ନାହିଁ। ହେଲା, ଯୀଶୁ ବି କହିନଥିଲେ ମୁଁ ସ୍ୱର୍ଗ ଯିବି ବୋଲି। ଯେତେବେଳେ ଶତ୍ରୁ ହସ୍ତରେ ସମର୍ପିତ ହେଲେ, ସେତେବେଳେ କହିଲେ ଡେରିଂ, ଏଥର ମନୁଷ୍ୟ ପୁତ୍ର ପିତାଙ୍କ ଡାହାଣ ପାଖରେ ଉପସ୍ଥିତ ହେଲା। ହାଲେଲୁୟା। ನಾನು ಸಾಯಿ ನಾನು ಪೇನು ಬೂದಿ ತಿಂದ ಮಾಯಿ ದಸ ಕೆಜಿ ಸಾಯಿ ಇಂಜಿನ ಪೇನು ಬೂದಿ ತಿಂದು ಮೆ ಮಿಕುಲಾನಕ್ಕೆ ಪಿಟಾ ಪುಟಿ ಅದು I ಕಾಳೆ I ಕಾಳೆ ಮಿಕುಲಾಸ್ಕೋ ಪೇನು ಬೂದಿ ತಿನ್ನ ಕಾಯಿ ಮಾಡಿ ಕುಲಾಸ್ ಕರಾ ಗೋಯ್ನ ನಡ್ಬಾರಿ ବେଶୀ ନାଇଛି ନା ବେଶୀ କାମ। ଏ ನಾನು ପତଳେ ତାನು ହଁ ଦାଦା ଇନ୍ଦା କ୍ରାବି ଗୋଟେ ମତେ କହିବି ନା ନାଇଁ? କହିବି ତ। ଦେଖନ୍ତୁ, ଯଦି ଶାଶୁ ଶ୍ୱଶୁରକୁ ଯଦି ତମେ ସେବା ନ କରିବ, ନାତି ନାତୁଣୀ ମାନଙ୍କର ଅବସ୍ଥା କ'ଣ ହଉଛି ମନେ ଦେଖ। ଆଚ୍ଛା, ଆମେ ଏବେ ବୋଉ ପିଲାକୁ ଆଣୁଛୁ, ସେବା କରିବା ପାଇଁ ଆଣୁଛୁ ନା କ'ଣ ପାଇଁ ଆଣୁଛୁ? ଆଜ୍ଞା, ଆପଣଙ୍କ ବୟୋଜ୍ୟେଷ୍ଠ ହିସାବରେ ବିବାହିତ, ଆପଣଙ୍କ ଅନୁଭୂତି ଥିବ, ସତ କି ନାହିଁ? ସେବା କରିବା ପାଇଁ। ଆମେ ସେବା କରିବା ପାଇଁ ଏତେ ନାଚ ଗୀତ, ଚିକେନ ପକୋଡ଼ା, ବ୍ୟାଣ୍ଡ ସେଟ୍ ସବୁ ଗୁମ୍ପା କାପଡ଼ ଗୁମ୍ପା ନାଚି ଆଣିଲା ବେଳକୁ ଇଆଡ଼େ ମୁତି ଡଙ୍ଗ କରିକି ଆଣୁଛୁ। ଘଟଣାରେ କେତେ ଲୋକ ଝାଳ ଭରୁ ନାଚିଥିବେ। ଆଙ୍କେ ନାଚ ସରିଲା ପରେ ଏହିକି ନାହିଁ ଗ୍ରାହକ ଗ୍ରାହକ ଟିକେ ସଲା କାମ ର ମା ପତ୍ର ର ମା ପତ୍ର ଗ୍ରାହ ନା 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 ତ ଗ୍ରାହ ଗିଆ ଆଇ କାଳେ। ସେଥିପାଇଁ ମୁଁ ବିବାହ ହେବି ନାହିଁ ନା। ମୁଁ ତ ନାଚ ଦେଖି ଜାଣୁଛି, କାହିଁକି ସିନ୍ଧିଟା ଆଣିବି, କାହିଁକି ମାଂସ ଦି ଭାଗ ହବ, କାହିଁକି ବିଶୃଙ୍ଖଳା ହେବି? ଶୁଖେଇକି ଖାଇବି ସିନା ଡାଙ୍ଗରେ, ଦି ଭାଗ ହେବ। Hallelujah, hallelujah, hallelujah. ଏବେ ମୁଁ ଏଠି ନାଚୁଛି, ମୋର ମାଇକି ନାଚିଲେ କଣ କ୍ରାହା ମୋ କ୍ରାହା ମୋର ଏତ ବାମ ସା ନିଙ୍ଗେ ମୋର୍ଚିଂ ସିଟ ସିଆ ସାର ସିଟ ନିଙ୍ଗେ ତେନ୍ତା ନାଇଁ। कितने इतना बड़ा जान को क्यों मैं खतरा में डालेंगे? Hallelujah, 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 hallelujah. ମୋ ଭାଇନା ମାନେ ବି କହିଲେ ଅଗାନେ ହିଁ ମାତେ ନରା ଏ ପୁରାଣୀ ତାତାନ ତ କରା ପାତେ ନା ବୋଲ ଲୋକ କି ନାହିଁ? ହଁ, ସତ ନା ନାଇଁ?
ସତ।
କାକା ଯାହା କରୁଛ। ସେଥିପାଇଁ ମୁଁ ବେଳେବେଳେ ଭାବୁଛି, ଏତେ ଖୁସିରେ ନାଚିବା ବିବାହ ବେଳେ ଆମେ ଠିକା ନେଲା ବେଳେ ନାଚୁଛୁ, ଏମାନେ ନାଚ ସରିଲା ପରେ ଆମକୁ ଶାଗ ମଧ୍ୟ ଦେବେ ନାହିଁ, ହଁ ପାଣି ବି ଦେବେ। କେତେଟା ବୋଉ ପିଲାମାନଙ୍କୁ ମୁଁ ଯାଇଛି, ଗୋଟେ ବୋଲି ମୁଁ ନାଁ କହୁନି। ବାବୁ ଏ ଝିଅ, ଆମ ବାବୁ କୁଆଡ଼େ ଗଲା? ଓ ନି ମାନେ ବାବା ଓ ନି କେତାଙ୍ଗ ମାନେ କହିଲା, କେତାଙ୍ଗ ସାରି କେତେ ଝାଳ ବୋରୁନା ଆସିଛି, ମୁଁ ପୁଣି କେତାଙ୍ଗରେ ଖୋଜୁଛି। ଏଇଟା କି କଥା? ଜ୍ଞାନବତୀ ସ୍ତ୍ରୀ ଥିଲେ ବାପା ବସନ୍ତୁ, ପାଣି ପିଅନ୍ତୁ, ମୁଁ ଟିକେ ଡାକି ଦେବି। ଏଇଟା ସିନା ମୋତେ ପୁଣି ସେ ବିଲ ଆଡ଼େ ପଠେ, ମୁଁ କ'ଣ ଚାଷ କରିବି? ଚାଷ କରିବି କି? ସେଥିପାଇଁ ଜାଣିବା ଦରକାର, ବୁଝିପାରିଲେ କି? ସତ ନା ମିଛ? ସତ ନା ମିଛ?
ସତ।
ଟିକେ ମାତ୍ର ବାଧୁଛି ନାଇଁ କି ମା? ଆଜ୍ଞା ଆଜ୍ଞା, ହଁ, ସତ ନା ସତ କଥା ନା? ବାଜେ ବାଜୁଛି ଏଇଟା। ମତେ କଣ ବାଜୁନି? ମୁଁ କଣ ସବୁ ପବିତ୍ର ହେଇଛି କି? ମତେ କଣ ବାଜୁନି? ବାଜୁଛି। ବାଜିବା ଯୋଗୁ ମୁଁ କାନ୍ଦୁଛି, ସେ କ୍ରନ୍ଦନ ତମ ଉପରେ ଆସିବ ପରେ। Hallelujah, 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 hallelujah. ଦିଟା ପଢନ୍ତୁ ତ, ହିତୋପଦେଶ 13ର 1।
ଜ୍ଞାନବାନ ପୁତ୍ର ଆପଣା ପିତାର ଉପଦେଶ ଶୁଣେ, ମାତ୍ର ନିନ୍ଦକ ଅନୁଯୋଗ ଶୁଣେ ନାହିଁ।
ଶୁଣେ, ଏ ନିନ୍ଦକ ଅନୁଯୋଗ ଶୁଣେ। କେତେ କଷ୍ଟ କରି ବାପା ପାଠ ପଢେଇଥିବ, ପ୍ୟାଣ୍ଟ ସାର୍ଟ ସିଲେଇ ଦେଇଥିବ। ବାପା 150 ଟଙ୍କିଆ ସାର୍ଟ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ, ତାର ପୁଅ ଗୋଟେ ପ୍ୟାଣ୍ଟ ଆଗ 28 30 30 ହେଇଥିବ ନାଇଁ, 3000 ଖଣ୍ଡେ ହେଇଥିବ। ହେଲା, ସତ ନା ମିଛ? ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଲା ବେଳେ ବାପାର କଥା ଯଦି ଶୁଣିବ ନାହିଁ, ମା କଥା ଯଦି ଶୁଣିବ ନାହିଁ, ତେବେ କଣ ଏଇଟା? ଏଇଟା ଗଲା ଗୋଟେ ପାର୍ଟ ଗଲା। ଆଉ ଗୋଟେ ପାର୍ଟ 13, 14ର 1 ପଢ ତ।
ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ତେ,
ଜ୍ଞାନବତୀ ସ୍ତ୍ରୀ ଗୃହ ଗୁନ୍ତେ,
ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ।
ଅଜ୍ଞାନ ସ୍ୱହସ୍ତରେ ତା ଦି ପ୍ରକାର ଗୃହ ଅଛି। ଜ୍ଞାନବତୀ ସ୍ତ୍ରୀ ଆକ୍ଷରିକ ଗୃହକୁ ସଜାଡ଼ିବ, ଆଉ କେତେ ଲେଖର ଘର ଘରେ ମୁଁ ଯାଇଛି, ଭୁଲ ବୁଝ ନାହିଁ। ସି କାର୍ଡ ସେ ସି କାର୍ଡ କୋନ ଆନି ରାହି ଦୋକାନ କୋନ ଆନି ବୁତେ ତ ଏ ଯୋଉ କବାଟ କଣ ଯାକ ମୁଁ ବେଳେ ବେଳେ ଅନୁମାନ କରି ପଶେ। ମୁଁ ଯେ କିଛି କହିବି ନାହିଁ, ହସି ହସି ଟିକେ ଯିବି। ଓହୋ, ବଢ଼ିଆଟା ବିବାହିତ ଯେ ମାତ୍ର କହିବି ସେମିତିକା ମାଇକିନା ଇଣ୍ଡିଆରେ ବି ନାହିଁ। ଏକ ଆଉ ଗୋଟେ ଅଛି, ଯଦି ପୁରୁଷ ପ୍ରାର୍ଥନା କରୁଛି, ତା ସ୍ତ୍ରୀ ଯଦି ଚାଳକ କି ପାଳକ ହେଇଥିବ, ପୁରୁଷ ପାଇଁ ସାହାଯ୍ୟ ନିମନ୍ତେ ଅନ୍ତରକୁ ପବିତ୍ର କରିବ। ହାଲେଲୁୟା। ମୋର ପୁରୁଷ ଯଦି ପାଳକ ହେଇଛି, ପାଳିକି ଆଣି କେତେ କାନ୍ଦିବା କଥା ନା, ସତ କି ନାହିଁ? ମୋର ପୁରୁଷ ପାଇଁ ବିପଦ ଅଛି, ସେ ଚାଲି ଚାଲି ପ୍ରଚାର କରୁଛି। ହଁ, ଘରେ ଆସିଲେ ହିଁ ମୋର ପୁରୁଷ ଆସିଲା ବୋଲି ଭାବିବା କଥା, ସତ କି ମିଛ? ତାଙ୍କେ କ'ଣ କରେ, ଏ ମୋର ପୁଅ, ମୋର ପୁରୁଷ ତ ପ୍ରଭୁଙ୍କ ଦାସ, ମୁଁ ସବୁ ଘରେ ଖଟରେ ବସ, ଟିଭି ଟିକେ ଶୁଣ। ଟିକେ ଧ୍ୟାନ ଦେଇ ଶୁଣ। ଆପଣ ଭାବନ୍ତୁ ନାହିଁ ଯେ ସେ ବିବାହ ନାହିଁ ତ ଏମିତି କହିଲା। ତମଟା ଦେଖି ଦେଖି ବିବାହ ହେବାକୁ ମତେ ମନ ଭାଙ୍ଗିଲା। ହଁ, କସ ନାହାନ୍ତି ବ୍ରେତା ଦିକା ବିଦା ଜାଗରତ ଯା। ଧ୍ୟାନ କି ମୁୟା ଇନ୍ଦା ଇନ୍ଦାରି ସିଲା କେ ନେଲୁ କି ମୁଡ଼ି ମୁରୋଇଡା ବ୍ରେତା ମୁ। Hallelujah, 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 hallelujah. ଜ୍ଞାନୀବତୀ ସ୍ତ୍ରୀ ଯଦି ଅଛି, ସେ ବୁଦ୍ଧିମାନ, ସେ ସ୍ତ୍ରୀ ଈଶ୍ୱରଙ୍କଠାରୁ ଆସିଥିବ। ତାର ସ୍ତ୍ରୀ ତାର ପୁରୁଷ ପାଇଁ ପ୍ରାର୍ଥନା କରିବ। ସାଧାରଣ କର୍ମକର୍ତ୍ତା ବି ହେଉ କିମ୍ବା ଚାଳକ ବି ହେଉ, ମୋ ପୁରୁଷ କେମିତି ଭଲ ହେଇଯିବ, ମୋ ପୁରୁଷ ଯଦି କୋଉଠି ପାଦ ଝୁଣ୍ଟିବ, ଆମ ପରିବାର ବିଶୃଙ୍ଖଳା ହେବ। ଏଇଟା ହେଉଛି ଜ୍ଞାନବତୀ ସ୍ତ୍ରୀ। କି ବତୀ ଏଟା? ଗୃହ ତାର ଅନ୍ତରକୁ ପରିଷ୍କାର କରୁଛି, ତା ପୁରୁଷକୁ ମଧ୍ୟ ପରିଷ୍କୃତ ନିମନ୍ତେ ଚକ୍ରଲତ ଗୋଡ଼ ଅଛି। Hallelujah, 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 hallelujah. ବୁଝା ପଡ଼ିଲା କି ନାହିଁ? ବୁଝା ପଡ଼ିଲା କି ନାହିଁ? ଆଜିଠୁ ଷ୍ଟାର୍ଟ କରନ୍ତୁ। ଆକ୍ଚୁଆଲି ତମେ ବିବାହ ହେଲା ବେଳେ ବିବାହଟା ଭୁଲ ଭାଲ ବୋଧେ ହେଇଥିବ, ଯାହା ମୁଁ ଭାବେ। ମୁଁ ବେଳେବେଳେ କୋଉଠି କୋଉଠି ସୁପାରିଶ ଦେଉଛି ନା, ମୁଁ ମଧ୍ୟ ପାଳକ ଅଛି, ମୁଁ ଜାଣିଛି। ବେଳେବେଳେ ମୁଁ ପଚାରେ, ଆଉ ତମେ ବିବାହ ସତରେ କହୁଛ ନା ନାହିଁ? ଏବେ ଆମର ପାଳକ ସାର୍ କହିବ, କ'ଣ କହିବି, ତମକୁ ଶପଥ କରାଅଛି, ମୋ ଜୀବନ ଯାଏ ସେବା କରିବି। ପାଳକ କହିଲେ, ପାଳି ଧର, ମୁଁ ଜୀବନ ଯାଏ ସେବା କରିବି, ଜୀବନ ଯାଏ ଗୁଳିଆ ହେବି ନାହିଁ ବୋଲେ ଆମେ ହଁ ତା କହୁଛୁ। ଧରିଲା ପରେ କି ସେବା କରିବି? ନିମ୍ବେ ତତଡ଼ ନିମ୍ବେ ତତଡ଼ି କଥା ବାଗା ସିନା ବାଜା ଆୟ କାଡ଼ ଭାଇ କାଡ଼। ଏଇଟା ମାତ୍ର ସତ କଥା ନା କି ଭାଇ? ସତ କଥା। ସେଥିପାଇଁ ଆଉ କେତେ ଲୋକ ଟ୍ରାନ୍ସଫର ବି ହେଇଯାଉଛନ୍ତି। ଟ୍ରାନ୍ସଫର ଜାଣିଥିବ, ଦରମା କମିଲେ ଟ୍ରାନ୍ସଫର ହେଉଛନ୍ତି। କେମିତି ଲୋକ ଟ୍ରାନ୍ସଫର ହେଇକି ଯାଆନ୍ତି ମା ମାନେ? ହୋଶେୟ 2:7ରେ ଲେଖା। ଟ୍ରାନ୍ସଫର ଗଲେ ଜାଣିବ ତ, ମୁଁ କିଛି କହିବାନି। କମ୍ ଦରମା କଲା, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଳେଇଲା। ହୋଶେୟ 2 ହଁ।
ସେ ଆପଣା ପ୍ରେମିକ ଗଣର ପଛେ ପଛେ ଯିବ।
ପଛେ ପଛେ ଯିବ।
ମାତ୍ର ସେ ସେମାନଙ୍କର ସଙ୍ଗ ଧରିବ ନାହିଁ।
ସଙ୍ଗ ଧରିବ ନାହିଁ।
ଓ ସେ ସେମାନଙ୍କର ଅନ୍ୱେଷଣ କରିବ।
କରିବ।
ମାତ୍ର ଉଦ୍ଦେଶ୍ୟ ପାଇବ ନାହିଁ।
ପାଇବ ନାହିଁ।
ତହୁଁ ସେ କହିବ, ମୁଁ ଫେରି ଆପଣା ପ୍ରଥମ ସ୍ୱାମୀ ନିକଟକୁ ଯିବି, କାରଣ ବର୍ତ୍ତମାନ ଅପେକ୍ଷା ସେତେବେଳେ ମୋର ମଙ୍ଗଳ ଥିଲା।
କହିବ। ଯିବି। ଏଇ ଦିଆ ବ୍ରେସାନ ସାମ୍ନା ଏଇ ଦିଆ। ସତ କି ନାହିଁ? ଏଟା ଆମର ଗଜପତିରେ ଗୋଟେ ଗାଁରେ ସେମିତି ହେଲା। ବିବାହ ହେଇକି 10-6 ଦିନ ଭିତରେ ପଳେଇଲା। ମୁଁ ମନା କଲି। ସେ ଭାଇନା ବେଶୀ ମୋତେ ଭଲ ପାଆନ୍ତି। ମୋର ପୁନର୍ଜନ୍ମ ଗାଁ ହେଉଛି ଭେଣ୍ଡିଗୁଡ଼ା। ସେଠି ପରମେଶ୍ୱର ସେ ପାହାଡ଼ରେ ମୋତେ ଦର୍ଶନ ଦେଲେ, ଅଗ୍ନିରେ ସେଠି କଥା କହିଲି, ପରିବର୍ତ୍ତନ ହେଇଛି ହେଲା। ବହୁତ ଭଲ ପିଲା, ଭଲ ଫ୍ୟାମିଲି। ସେ ଭାଇନା ତାକୁ ବହୁତ ଆତ୍ମିକ ଲୋକ। ତାର ପୁଅ ପାଇଁ ସେଟ୍ କରାଗଲା ବାବୁ, ସାଙ୍ଗେ ସାଙ୍ଗେ ବିବାହ କରା। ସେ ଏବେ ପାଳକ ଅଛନ୍ତି, ସେ ଗୋଟେ ନେପାଳରେ ଅଛନ୍ତି। ସେ ପାଳକ ଭଲ ପିଲାଟା। ତା ବିବାହ କି 7 ଦିନ ଭିତରେ ତ ମୁଁ ଆକୁ ରହିବି ନାହିଁ। କ'ଣ ପାଇଁ ରହିବୁ ନାହିଁ ବୋଲବାରୁ, ବାପା ମା ପ୍ରେସ୍ କରବାରୁ ମୁଁ ହେଇଥିଲି, ମୋର ଲଭେର ତ ଆଉ ଗୋଟେ ଅଛି ବୋଲା। ଏ ଦିଆ ବାଟି ସବେ ବ୍ରେକ୍ତା ନା ପାଣ୍ଡିତା ମୁଁ ଗୋଦରେଜ କା କୁଲର କା ନା ଟିଭି ନା ଗୋଟେ ଅତେ ବେଲେ କୁଏନ ଇମେ କୁଏନ ବେଲେ କୁଏନ। ଆଉ ଟିକେ ପଢୁଛି ପଦ ବଢିଆ ଲାଗୁଛି।
ପୁଣି ସେ ଆପଣା ପ୍ରେମିକ ଗଣର ପଛେ ପଛେ ଯିବ।
ଆକୁ ତାକୁ ହାଲୋ ହାଏ କରିବାକୁ ଯିବ।
ମାତ୍ର ସେ ସେମାନଙ୍କ ସଙ୍ଗ ଧରିବ ନାହିଁ।
ତାଙ୍କ ସହ ସବୁବେଳେ ରହିବ ନାହିଁ।
ଓ ସେ ସେମାନଙ୍କର ଅନ୍ୱେଷଣ କରିବ।
ଆକେ ଡାହାନେ ଅଟେ ଇଞ୍ଜାରି ନେହାନେ ଡାହାନେ।
ମାତ୍ର ଉଦ୍ଦେଶ୍ୟ ପାଇବ ନାହିଁ।
ଆକେ ଅରି ପାନେ ଅର ବିବାହ ଦୁନେ। ହଁ।
ସେ କହିବ, ମୁଁ ଫେରି ଆପଣା ପ୍ରଥମ ସ୍ୱାମୀ ନିକଟକୁ ଯିବି।
ହଁ, ଏଇଠି ବେଶୀ ନା। ବେଲେ ತಂದದ ಗತಿ ದೇಶ ಎಂಬ ನೆಹಿ ಮತ್ತೆ ಸಪುನ್ಕ ಪಕ್ಕುಡಿಂಗ ತಪ್ಪಿಟ್ಟೆ ಜಾನ ಇಂದೆ ಬ್ರೇಸಾನ್ ಸತ್ತೆ ଭାଇନା ଏଇଟା କରିଦିବି ମା କୋକାନ ବେସ୍ତାନ ସತ್ತೆ ఇది ସଫଳ ଆତେ ସତ କି ନାହିଁ? ପ୍ରଥମ ସ୍ୱାମୀକୁ ଲକ୍ଷ୍ୟ କରିକି ଆହୁରି ପଛେ ବିବାହିତ ସ୍ୱାମୀକୁ ହେଜ୍ଞାନ କରନ୍ତି। Mind it, brother, my dear. Hallelujah, hallelujah. ସେମିତି ହୁଅନ୍ତୁ ନା। ଆପଣ ଭାବୁଛନ୍ତି ଏ ଅଣ୍ଡ୍ରାକୁ ଛାଡ଼ି ସେ ଅଣ୍ଡ୍ରା କଣ ଶାନ୍ତି ମିଳିବ? ଈଶ୍ୱର କଣ ଏଡ଼େ ବୋକା? ତମ ପାଇଁ ଏମିତି ଜଗିଛନ୍ତି ଯେ କହିବାକୁ ନାହିଁ। ଆପଣ ଉଠି ପାରିବେ ନାହିଁ, ବସି ପାରିବେ ନାହିଁ, ସେମିତି ଶାସ୍ତି ମିଳିବ। ସତ କି ନାହିଁ? ଏଟା ଆପଣଙ୍କ ସାମ୍ନାରେ ବି ଏମିତି ବ୍ରେସାନ୍ତ ଚୂଡ଼ା ଦୁଧରୁ ନା ନାଇଁ ଭାଇ? ମୁଁ ବି ଦେଖିଛି। ମୁଁ ତ ପଛ ଲୋକ, କେତେ ମୁଁ ତ ବିଚାର କରୁଛି ସେମାନଙ୍କ କାହିଁକି ବିବାହ ହଉଛ ନାଇଁ। ବାପା ମା କହିବାର ସିନା ମୁଁ ହଁ ବୋଲି। ସେତେବେଳେ ଶୀତଳ ମା ଝିଅ କହିଲା ବେଳେ ନା କାଣା ଆଇନ ଯାତେ ହଁ ମୁଁ ସିନା ଆଇନ ଯାତେ ବାହା ହଁ ଆଇନ ନା ଟିକେ ହଁ ମୁଁ ନା ଏ ଲାଭେ ଗାଡ଼େ ଦେଖରେ ବାବୁ, ତମର ପାଳି ପଡୁଛି, ମୁଁ ବୁଢା ହେଇଗଲି। ତମେ ସିନା ମୁହଁକୁ ଦେଖିବ ସମାନ ବେଳେ ବେଳେ ଏ ଜାନିଆଟା ଏ ଦିଆ ଟକା ସାଇ ଆଇ କାଇ ଏ ଦା ଏ ଭିତା ବେଙ୍ଗାନା ଆୟ ଆୟ ଏ ଦନ୍ ଟକା ତକ ନାନୁ ତେ କେର୍ନୋ ସାଇ କେର୍ନୋ ଆସା ମିଜାବା କାକୁର୍ତି ଜିସୁ ପାନ କାକୁର୍ତି ଆଦରେ ରେହା କେ ରାହିଆ ଦେ। Hallelujah, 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 hallelujah. ଆପଣଙ୍କୁ ସ୍ୱର୍ଗ ଯିବା ଇଚ୍ଛା ନା ବିବାହିତ ହେଇକି ଲଟପଟ ହେବାଟା ଇଚ୍ଛା? ସ୍ୱର୍ଗ ଯିବା ଇଚ୍ଛା, ବିବାହ ହୁଅ। ଆମେ ବିବାହ କରିବୁ, ଆମେ ଏଡ଼େ ବୋକା ନୁହେଁ, ସତ କି ନାହିଁ? ଆମେ କୋଉ ଝିଅକୁ କୋଉ ପୁଅ ସୁଟିଂ ଆମେ ପ୍ରାର୍ଥନା କରି ମଧ୍ୟ ବିବାହ ଦେଇପାରିବୁ। Hallelujah, hallelujah. ଆଙ୍ଗେ ବିବାହ ହେଲା ପରେ କଣ କହୁଛନ୍ତି ଯେ ଜାଣିଛୁ କି? ବାବା ତ ବିବାହ ହେଲା ତୁଇ ବି ଏ ବି ବାଗେଇଥିବ କାହିଁକି କେନ ତାରା ଯୋଜନା ନାଙ୍ଗେ ନେଗି ଝିଅ ସିଏ ଆସେ ପିଲା କହିଲ କି ନାଇଁ ଦାପୁ ଆଇକେ ହଁ ବେଳେ ବେଳେ ଆଇନେରି ନାନା ପୁଞ୍ଜା ମାଇ କିନ୍ତୁ ତାଇ ତ ସାଦା ସିଧେ ନା ନାଇଁ କଡ଼ା ନାଇଁ କଡ଼ା ତ ଏ ଭାଇ ମଙ୍ଗେଲ ଚୁଡ଼ା ନା ନା କୁଡ଼ା ମତେ ନାଙ୍ଗେ ରାଗ କି ନାଇଁ ଜାନି ଆଇ କଳେ ରାଗ ନା ଦରମା କମି ଆନି ହାନ ପେରା ନା ini tai badan ba khot khot khai ନେକେ ମନ୍ଦିର ହିଆ ତୁ। ହାଲେଲୁୟା। ଓય କୁଇ ଗାନେ ଟେନସନ କି ଇ ଦୂର ତାନ ଚାହତା ଏ ବୋତଲ କମାନୁ ବା ବୋତଲ ଜାଗରତ। ଏଟା କିଏ କହିବ ରେ ଭାଇ? ସତ ନାହିଁ, ଏଟା କେବଳ ଅବିବାହିତ ଲୋକ, ସେଥିପାଇଁ ପ୍ରେରିତ ପୌଲ ରୁକଟୁକ ଲେଖିଛି। ବିବାହିତ ଥିଲେ କହିନଥାଏ। ଏବେ ମୁଁ ଶିକ୍ଷା ଦଉଛି। ମୋର ମାଇକିନା ଯଦି ସିଆଡ଼େ ଥାନ୍ତା କଣ କହିବେ ଯେ ଶିକ୍ଷା ଭଲ ଯେ ତାର ମାଇକିନା ମୁଣ୍ଡ ସବୁ ଖଜୁରୀ କଣ୍ଟା ପରେ ହେଇଛି ବୋଲି ମୋର ଅସୁବିଧା। ସେଥିପାଇଁ ମୁଁ ମୋର ଅନୁରୋଧ, ପ୍ରଭୁଙ୍କ ଲୋକମାନଙ୍କ ସ୍ତ୍ରୀମାନଙ୍କର ଓଢ଼ଣୀ ପକେଇବା ଆବଶ୍ୟକ, ମସ୍ତକରେ ତେଲ କୁଣ୍ଡେଇବା ଆବଶ୍ୟକ। Hallelujah, hallelujah, hallelujah. ସତ ନାହିଁ? ବସ୍ତ୍ର ତୁମେ ଯେମିତିଟା ପିନ୍ଧ ପିନ୍ଧ, କିନ୍ତୁ ଟିକେ ପୁରୁଷର ଇଜ୍ଜତ ରଖିକି ଟିକେ ଚାଲିବା ଦରକାର। ଦରକାର ନା ନାଇଁ? ହଁ, ଆରେ ହଁ ନା ନାଇଁ? ହେଲା, ତମେ ବି ଟିକେ ଦେଖିକି ବିବାହ ହେବା ଦରକାର। ତମେ ବି ଦେଖିକି ମଙ୍ଗିବାଟା ଦରକାର। ଖାଲି ଲାଗେ ଗାଣି ହଉଛି ନା କାହିଁକି ନିଙ୍ଗ ତମେ ମା ଝିଅ ସେଠି କହିଲେ ମିଠା ମିଠା ବେଶୀ ତ ଫସିଆନ, ସତ କି ନା? ଡ୍ରାଇଭର ଆଙ୍ଗାନି, ହେଲ୍ପର ଆଙ୍ଗାନି, ମା ଛୁଆ ଖାଇବା ନହେଲେ ମେକାନିକାଲି ସେ ତ ସେ ଗ୍ରୀସରେ କଳା ହେଇଥିବ, ତାକୁ ଭାଇନା ଭଲ ତ ନା ଗେଲେ ଭାଇନା ଇନ୍ଦା କାଇ ମାରି ଡାକାଲେ ଶୁଣିଲ। ଓ ମୁଁ ନିଜ ଭାଇନା, ନିଜ ମାମୁ ମତେ ଶୁଣେ ମାନେ ଭାଇନା ଭଲ ତ ଆଉ ତୁଇ ପାତଳ କରବୁ। ଜାଗରତ। Hallelujah, hallelujah, hallelujah. ବୁଝିପାରୁଛ ନା ନାଇଁ? ହଁ, ମୁଁ ଗୋଟେ ଦିନ ଅନେଇଥିଲି ବ୍ରାହ୍ମଣୀ, ମୁଁ ଠିଆ ହେଇଛି। ତାହେଲେ ବି ମୁଁ ଟିକେ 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 ଅଛି ନା, ବେଶୀ ନହେଲେ ମଧ୍ୟ ପାଏ ଖଣ୍ଡେ ଅଛି। ମତେ ନ ଡାକି ମତେ ଠେଲିକି ଗଲା, ଭାଇନା ଭଲ ଅଛ, କେବେ ଆଇଲ ଫୁଲବାଣୀରୁ? ସେ ଟୋକାକୁ ମୁଁ ଜାଣିଛି ଫୁଲବାଣୀ ପରେ ଭଲ ଲୋକ ନେବାର, ସାର୍ ନମସ୍କାର। ମତେ ଠେଲିକି କଣ ତାକୁ ସିଏ ତୋତେ ଶିକ୍ଷା ଦଉଛି ନା ମୁଁ ଦଉଛି କଣ? ନାଇଁ ସାର୍, ତାକୁ ନଜର ଥିଲା ବୋଲୁଛି। ବେଟି नहीं नहीं बात କାଇଁ ଭାଇ ଜାଗରତ। କହିଲେ ଏଇଟା ତମ ବିରୁଦ୍ଧରେ କହୁଛି କି? ତମର ବହୁତ ଇଜ୍ଜତ ଅଛି ରେ। ତମ ଯଦି ଜଣେ ବଦନାମ ହେବ, ଆଉ କେହି କୁକୁର ମଧ୍ୟ ପଚାରିବ ନାହିଁ।
ଲେଡ଼ିସ୍ ମାନଙ୍କର ଜାଣିଥାଅ, ଧୀରେ ଯଦି ତମେ ବଦନାମ କୋଉଠି ଯଦି ବଦନାମ ହେଇଗଲ, ତୁମକୁ ଛି ଛି ବୋଲିବେ। ଶେଷରେ ତମେ କେମିତି କାନ୍ଦିବ ଜାଣିଛ ଝିଅମାନେ? ହଁ, ହିତୋପଦେଶ 5 ଅଧ୍ୟାୟ 11, 12, 13, 14। ସେତେବେଳେ ବାପା ମା ବି ଦୁଃଖିତ ହେଇ କାନ୍ଦିବେ।
ଆଉ ତୁମ୍ଭ ଶେଷ ଅବସ୍ଥାରେ,
ଆଉ ତୁମ୍ଭ ଶେଷ ଅବସ୍ଥାରେ,
ସେତେବେଳେ ତୁମ୍ଭ ମାଂସ ଓ ଶରୀର କ୍ଷୟ ପାଏ।
ତୁମର ମାଂସ ଶରୀର କ୍ଷୟ ପାଏ।
ତୁମ୍ଭେ କେଜାଣି ବିଳାପ କରିବ।
କେଜାଣି ଅନୁତାପ କରିବ।
ଆଉ କହିବ, ମୁଁ ଉପଦେଶ କିପରି ଘୃଣା କଲି, ପୁଣି ମୋହର ମନ
ଆଉ କହିବ,